ଆମର ଇଏ ବେତଗଡ଼ିଆ ହେଲ୍ପ ସଂସ୍ଥା ବାଲା, ଶ୍ମଶାନ ସାଥୀ ହେଲ୍ପ ଫାଉଣ୍ଡେସନ, ସିଏ ଆମର ସମସ୍ତଙ୍କର ଶବଦାହ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାଠ କାଟିବା କତିରୁ ଆରମ୍ଭ କରି ସବୁ ପ୍ରକାର ସାହାଯ୍ୟ କରିକି ଆମକୁ ବହୁତ ଉପକୃତ କଲେ। ତେଣୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର କାମ ବି ସୁରୁଖୁରୁରେ ହେଇଗଲା। ସେମାନେ ମାନେ ସକାଳ 6ଟା ଠାରୁ ଆସି ମାନେ ଏତେ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଲାଗିକରି କାମ କରି ସବୁ ଶବଦାହ କରିକି ସବୁ ଗଲେ। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଶ୍ରେଷ୍ଠ ଜୀବରେ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ନିଜେ ଦୁଃଖ ପାଇଲୁ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ନିଜେ ଦୁଃଖ ପାଇଲୁ। ଭାବିଥିଲୁ 100 ବରଷ ବଞ୍ଚି ସୁଖ ପାଇବୁ, ଖାଇ ଶୋଇ ଖାଲି ସୁଖରେ ତୁହି ଦିନ କାଟିବୁ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ନିଜ ଗୋଡ଼େ ନିଜେ କୁରାଢ଼ି ବାବୁ ତୁହି ମାରିଛୁ, ତାର ପରିଣାମ ଏବେରେ ତୁହି ନିଜେ ଭୋଗୁଛୁ। ବ୍ରହ୍ମା ବାଣ୍ଟୁଥିଲେ ଆୟୁଷ ଯେବେ ସବୁ ଜୀବଙ୍କୁ, ଆୟୁଷ ପାଇକି ଜୀବ ଯେ ଖୁସି ହୋଇଲେ ସବୁ। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ଆୟୁଷ ନିଜର ନିଜର ଯେବେ ଜାଣିପାରିଲେ, ନାଚି ନାଚି ମନ ଖୁସିରେ ଯେଝା ବାଟରେ ଗଲେ। ଦୂରେ ଥାଇ ବ୍ରହ୍ମା ଦେଖିଲେ ଚାରି ଜଣ ଅଛନ୍ତି, ବୟସକୁ ନେଇ ସେମାନେ ଚର୍ଚ୍ଚା କରୁଥାନ୍ତି। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ଚାରି ଜଣ ଧାଇଁ ଆସିଲେ ବ୍ରହ୍ମାଙ୍କର ପାଖକୁ, ଜଣ ଜଣ କରି କହିଲେ ନିଜ ନିଜ ଦୁଃଖକୁ। ଜୀବ ମଧ୍ୟେ ଥିଲେ ମଣିଷ, ଗଧ, କୁକୁର, ପେଚା, ବୟସକୁ ନେଇ ବ୍ରହ୍ମାଙ୍କ ପାଖେ କରିଲେ ଚର୍ଚ୍ଚା। ଆରେ ଶ୍ରେଷ୍ଠ ଜୀବ ମଣିଷ, କେଡ଼େ ମୂର୍ଖାମି କଲୁ, ଅନ୍ୟର ଆୟୁଷ ମାଗିକି ବଡ଼ ଭୁଲ କଲୁ। ମଣିଷ କହୁଛି ବ୍ରହ୍ମାଙ୍କୁ, ଶୁଣ ହେ ବ୍ରହ୍ମଦେବ, ମୋହର ଆୟୁଷ ପ୍ରଭୁ ହେ ଟିକେ ସ୍ଥିର କରିବ। ସୃଷ୍ଟିକର୍ତ୍ତା ବ୍ରହ୍ମା କହନ୍ତି, ଆହେ ମଣିଷ ଶୁଣ, 40 ବରଷ ଆୟୁଷ ଦେଲି ତୁମକୁ ଜାଣ। ଆରେ ଶ୍ରେଷ୍ଠ